ମିନି ଜିକେ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 10ଟି ଚତୁର ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1, କେଉଁ ଜିନିଷ କେବଳ ଦେଇହୁଏ କିନ୍ତୁ କାହାଠୁ ମାଗି ହୁଏ ନାହିଁ? ଉତ୍ତର ସମ୍ମାନ। ପ୍ରଶ୍ନ ନମ୍ବର 2, ଚତୁର ପ୍ରଶ୍ନଟିଏ, କେଉଁ ଜିନିଷ ବିବାହ ପରେ ପୁରୁଷଙ୍କ ବଦଳେ ନାହିଁ କିନ୍ତୁ ସ୍ତ୍ରୀଙ୍କର ବଦଳିଯାଏ? ଉତ୍ତର ଟାଇଟେଲ। ପ୍ରଶ୍ନ ନମ୍ବର 3, ସୁନ୍ଦର ପ୍ରଶ୍ନଟିଏ, ପାଟି ନଥାଇ ସେ କରେ ଗର୍ଜନ, ତା ଗର୍ଜନେ କମ୍ପେ ତିନି ଭୁବନ, କୁହନ୍ତୁ କ'ଣ? ଉତ୍ତର ଘଡ଼ଘଡ଼ି। ପ୍ରଶ୍ନ ନମ୍ବର 4, ରାତିରେ ଜନମି ରାତିରେ ମରେ, ଅନ୍ଧାରକୁ ସେ ଆଲୁଅ କରେ, କୁହନ୍ତୁ ସେ କିଏ? ଉତ୍ତର ଚନ୍ଦ୍ର ବା ଜହ୍ନ। ପ୍ରଶ୍ନ ନମ୍ବର 5, ମଜା ପ୍ରଶ୍ନଟିଏ, ସ୍ୱାମୀ ରାତିରେ କ'ଣ କଲେ ସ୍ତ୍ରୀ ଠିକ୍ ସେ ଶୋଇପାରେ ନାହିଁ? ଉତ୍ତର ଘୁଙ୍ଗୁଡ଼ି ମାରିଲେ। ପ୍ରଶ୍ନ ନମ୍ବର 6, ସୁନ୍ଦର ପ୍ରଶ୍ନଟିଏ, ସାତୋଟି ରଙ୍ଗରେ ମୋହରି ତନୁ, ଶୂନ୍ୟ ଆକାଶରେ ସାଜଇ ଧନୁ, କୁହନ୍ତୁ କ'ଣ? ଉତ୍ତର ଇନ୍ଦ୍ରଧନୁ। ପ୍ରଶ୍ନ ନମ୍ବର 7, କିଏ ସକାଳେ ମୁଣ୍ଡ ହରାଏ, ରାତିରେ ପୁଣି ଫେରିପାଏ? ଉତ୍ତର ତକିଆ। ପ୍ରଶ୍ନ ନମ୍ବର 8, ଚତୁର ଢଗ ପ୍ରଶ୍ନଟିଏ, ନିଆଁ ନାହିଁ ତାର ଧୂଆଁ ଉଠୁଛି, ବରଷା ନଥାଇ ପାଣି ଛିଞ୍ଚୁଛି, କୁହନ୍ତୁ କ'ଣ? ଉତ୍ତର କୁହୁଡ଼ି। ପ୍ରଶ୍ନ ନମ୍ବର 9, କେଉଁ ଗଛରେ ଫଳ ହୁଏ ହେଲେ ସେ ଫଳ ଝଡ଼େ ନାହିଁ? ଉତ୍ତର ଭେଣ୍ଡି। ପ୍ରଶ୍ନ ନମ୍ବର 10, ସୁନ୍ଦର ପ୍ରଶ୍ନଟିଏ, ପତର ଭିତରେ ପତର ପେଣ୍ଡୁ ଭଳି ଗଡ଼ୁଅଛି ହାଟ ବଜାର ଭିତର, କୁହନ୍ତୁ କ'ଣ? ଉତ୍ତର ବନ୍ଧାକୋବି। ଆପଣମାନଙ୍କ ପାଇଁ ଚତୁର ପ୍ରଶ୍ନଟିଏ, କାହାର ବେକ ଅଛି ହେଲେ ମୁଣ୍ଡ ନାହିଁ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।